ତାଳଚେର ସମେତ ଛେଣ୍ଡିପଦା, ଅନୁଗୋଳ, ବଅଁରପାଳ, ବିକ୍ରମପୁର ଥାନା ଅଞ୍ଚଳରେ ଭିନ୍ନ ଭିନ୍ନ ସମୟରେ ଅଞ୍ଚଳର ଲୋକଙ୍କୁ ଆକ୍ରମଣ ଓ ଭୟଭୀତ କରି ଲୁଟପାଟ କରିନେଉଥିବା ଅଭିଯୋଗରେ ଏକ ପୋଲିସ ସ୍କ୍ୱାଡ୍ 4 ଜଣ ସମ୍ପୃକ୍ତ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ସେମାନଙ୍କ ନିକଟରୁ 2ଟି ବନ୍ଧୁକ ଓ 5ଟି ହାତବୋମା, ଗୋଟିଏ ଚାପଡ଼ ସହ 2ଟି ପଲସର ବାଇକ୍କୁ ଜବତ କରିଛି। ଏଥିରେ ସମ୍ପୃକ୍ତ ସ୍ଥାନୀୟ ବାଘୁଆବୋଲ ଅଞ୍ଚଳର ବିଜି ଅର୍ଥାତ୍ ଓରଫ ବିକାଶ ନାୟକ, ଦେଉଳବେଡ଼ା ଧଉଡ଼ା ଅଞ୍ଚଳର ଟବୁ ଖାନ, ସୁରଜ ନାୟକ ଓ ଛେଣ୍ଡିପଦା କୋଶଳା ଅଞ୍ଚଳର ଦୀପୁ ନାୟକକୁ ପୋଲିସ କୋର୍ଟ ଚାଲାଣ କରି ପୁନଶ୍ଚ ସେମାନଙ୍କୁ ଅଧିକ ତଥ୍ୟ ସଂଗ୍ରହ କରିବାକୁ ରିମାଣ୍ଡରେ ଆଣି ପଚରାଉଚରା କରିବ ବୋଲି ଜଣାପଡ଼ିଛି। ଡକାୟତମାନେ ବାଘୁଆବୋଲ ଆମାଜନ ଅଫିସରେ ଡକାୟତି, ବାଲୁଗାଁ ଗ୍ରାମ ନିକଟରେ ଦିନବେଳା ମହିଳାଙ୍କୁ ଆକ୍ରମଣ କରି ଘରୁ ଲୁଟ୍, ସୁନାଖଣି ଅଞ୍ଚଳରେ ଡକାୟତି, ଅନୁଗୁଳ ବଅଁରପାଳ ଓ ଛେଣ୍ଡିପଦା କୋଶଳାଠାରେ ହୋଇଥିବା ଡକାୟତି ଘଟଣାରେ ଏହି 4 ଜଣ ସମ୍ପୃକ୍ତ ଥିବା କୁହାଯାଉଛି। ଗତକାଲି ବିଳମ୍ବିତ ରାତ୍ରିରେ ପୋଲିସ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କୋଶଳାରେ ଏକ ଘରେ ଏହି 4 ଜଣ ଡକାୟତ ରହିଥିବା ବେଳେ ପୋଲିସ ତାଙ୍କୁ କାବୁ କରି ଗିରଫ କରିବା ସହିତ ତାଙ୍କ ନିକଟରୁ ମାରଣାସ୍ତ୍ର ଜବତ କରିଥିଲା। ଅନୁଗୁଳ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ତାଳଚେର ଏସ୍ଡିପିଓ ଏବଂ ଏକ ସଶସ୍ତ୍ର ପୋଲିସ ଟିମ୍ ଗଠନ କରାଯାଇ ଏହି ଚଢ଼ାଉ କରାଯାଇଥିଲା। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ।